ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଲୋକଙ୍କ ପାଖରେ ଏହାର ସଠିକ୍ ରୂପରେଖ ପହଞ୍ଚାଇବା ପାଇଁ ଓଡ଼ିଶା ଜୀବିକା ମିଶନ ବିଭିନ୍ନ ଢଙ୍ଗରେ ସଚେତନତା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ତେବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଚଳିତ ବର୍ଷ କରାଯାଇଥିବା ପୋଷଣ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ଅଭିନବ ଉପାୟରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଆଜି କାଲିମେଳା ବ୍ଲକର ନକ୍ସଲ ପ୍ରବଣ ଅଞ୍ଚଳ ବାଡ଼ିଗେଟା ପଞ୍ଚାୟତର ମାରିଗେଟା ଗ୍ରାମରେ ମାଲକାନଗିରି ଜିଲ୍ଲାପାଳ ଏବଂ କାଲିମେଳା ବିଡିଓଙ୍କ ନିର୍ଦ୍ଦେଶରେ କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଏମ୍ବିକେ ଏବଂ ସିଆର୍ପିଏଫ୍ ମାନେ ଗ୍ରାମ ଗ୍ରାମ ବୁଲି ମହିଳା ଏସ୍ଏଚ୍ଜି ଏବଂ ଗ୍ରାମବାସୀମାନଙ୍କୁ କିପରି ବ୍ୟାଙ୍କ ମାଧ୍ୟମରେ ଖାତା ଖୋଲିବେ ଏବଂ ବୀମା କରିବା ସହିତ ଏବଂ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବାଡ଼ିଗେଟା ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ମାଓପ୍ରବଣ ଆଦିବାସୀ ବହୁଳ ମାଡ଼ିଗେଟା ଗ୍ରାମରେ ୟୁଜିବି ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା ନିଜ ରଚିତ ଗୀତ ମାଧ୍ୟମରେ ନିଜର ସୁମଧୁର କଣ୍ଠରେ ମହିଳାଙ୍କ ପାଇଁ ନିଜେ ରଚନା କରିଥିବା ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ତେବେ ଓଡ଼ିଶା ଜୀବିକା ମିଶନର ଏହିସବୁ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ନମସ୍କାର। ଆମର ଜିଲ୍ଲାପାଳ ମହୋଦୟଙ୍କର ଆଦେଶ କ୍ରମେ ବିଡ଼ିଓ ସାର୍ଙ୍କ ଅନୁମତିରେ ଆମେ ଆଜି ଆମର ଏଇ ମାରିଘଟା ଗ୍ରାମରେ ଏକ ଖାତା ଖୋଲିବା ଶିବିର, ତା ସହିତ ଆମର ବୀମା ମାନେ ଲୋକଙ୍କର କରାହେଉଛି। ଏଇଟା ଗୋଟେ ଆମର 8 ତାରିଖରୁ 22 ତାରିଖ ଚାଲିଛି ସ୍ପେଶିଆଲ ପ୍ରୋଗ୍ରାମ, ଫୋର୍ଟନାଇଟ୍ ପ୍ରୋଗ୍ରାମ, ଯେଉଁଟାକି ଇନ୍ସୁରାନ୍ସ ଆମର ଲୋକମାନଙ୍କର ଯେଉଁମାନେ କରାହେଇନି ତାଙ୍କୁ ଆମେ ସଚେତନ କରାଉଛୁ, ଯେଉଁଥିରେ ଆମର ସିଆର୍ପି ଏବଂ ଓଏଲ୍ଏମ୍ର ମୁଖ୍ୟ ଭୂମିକା ସେମାନେ ନେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଗାଁରେ ସବୁ ଚାରି ପାଞ୍ଚଟା ଗାଁର ଲୋକମାନେ ଆସିଛନ୍ତି ଏଇଠି। ବୀମା ଆରାଉଣ୍ଡ 100ଟା ଖଣ୍ଡେ ଆମେ କରିସାରିଲୁଣୁ ଆଉ 40ଟା ଖାତା ଖୋଲିଛୁ। ଏବଂ ନିକଟ ଭବିଷ୍ୟତରେ ଏଇ ଯେଉଁ ଗାଁ ଲୋକମାନେ ବ୍ୟାଙ୍କକୁ ଯାଇପାରୁନଥିଲେ, ଆମେ ଓଏଲ୍ଏମ୍ ଥ୍ରୁରେ ଏବଂ ବିଡ଼ିଓ ସାର୍ଙ୍କ ସାହାଯ୍ୟ ନେଇ ଆସିଛୁ। ଏଇ ଗାଁରେ ଆଜି ଏକ ଶିବିର କଲୁ, ବହୁତ ଖୁସି ଲାଗିଲା। ଏବଂ ପାଖାପାଖି ଚାରିଟା ଗାଁ ଆମର ଟେକଗୁଡ଼ା, କୁରୁବ ଏବଂ ଏଇ ମାରିଘଟା ଲୋକମାନେ ଆସିଛନ୍ତି। ଆଉ ନିକଟ ଭବିଷ୍ୟତରେ ଆମେ ଏମିତି ଆହୁରି ପ୍ରୋଗ୍ରାମ କରିବୁ, ଯଦ୍ୱାରା କି ଲୋକମାନେ ଯେଉଁ ସରକାରୀ ସୁବିଧା ଯେଉଁ ଆସୁଛି, ମାନେ ବ୍ୟାଙ୍କ ପାସବୁକ୍ ମାଧ୍ୟମରେ, ସେମାନେ ସେଇ ସୁବିଧା ଗୁଡ଼ାକ ସହଜରେ ସୁବିଧାରେ ପାଇପାରିବେ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।